ବୌଦ୍ଧ ଜିଲ୍ଲାର ଟାଉନ ହଲ୍ଠାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଟିଏନ ଟିଭିର ପଞ୍ଚମ ସ୍ବନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ଆଜିର ଏହି ସ୍ବନକ୍ଷତ୍ର ଦିବସ ପାଳନ ଅବସରରେ ଆଜିର ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ ଯୋଗଦାନ ଦେଇଥିଲେ। ପୂର୍ବତନ ହରଭଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ହରଭଙ୍ଗା ତହସିଲଦାର ଶ୍ରୀଯୁକ୍ତ ଶମ୍ଭୁଭୂଷଣ ମିଶ୍ର, ଓଟିଏନ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାନନ୍ଦ ନାୟକ, କନ୍ଧମାଳ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସୋମନାଥ ବାଗ, ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁଧାଂଶୁ ଡାଙ୍ଗ, ପୁରୁଣା କଟକ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣା ବେହେରା, ଶ୍ରୀଯୁକ୍ତ ବୈଦ୍ୟନାଥ ସାମଲ, ଶ୍ରୀଯୁକ୍ତ ବଟକୃଷ୍ଣ ପ୍ରଧାନ ସମେତ ଅନ୍ୟାନ୍ୟ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି ସବୁ ଯୋଗଦାନ ଦେଇଥିଲେ। ଯୁବ ସାମ୍ବାଦିକ ଆଶିଷ କର୍ଣ୍ଣ ଏବଂ ସାନସ କୁମାର ଦୀପ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧରୁ ଆଶିଷ କର୍ଣ୍ଣଙ୍କ ରିପୋର୍ଟ, ଓଟିଏନ ଟିଭି।